ରାଗିଣୀ ହେଉଛି ଖାସ୍ ଝିଅ, କାହିଁକିନା ସେ ବଡ଼ ବାପାଙ୍କ ଝିଆରୀ ନା।
ପଦ୍ମଜା, ସବୁ କଥାକୁ ଟାଣି ଓଟାରି ସିଧା ରାଗିଣୀ ପାଖରେ ପହଞ୍ଚିବା କ'ଣ ନିହାତି ଦରକାର? ଏଠି ଆମେ ସମସ୍ତେ କଥା ହଉଛେ, ଆମ ପରିବାର ଲୋକ କଥା ହଉଛେ, ଆଉ ଏ ପରିବାର ଆମେ ସମସ୍ତେ ହଉଛେ ଜଣେ ଜଣେ। ସତ କହିଲି ନା ମିଛ କହିଲି କହ? କାଲି ଆମ ପରିବାର ଗୋଟେ ବହୁତ ବଡ଼ ଅବସର, ଆଉ ଯଦି ଆମେ ଏସବୁ ଭାବିବା ତାହେଲେ ନିଜେ କଷ୍ଟ ପାଇବା ଆଉ ଅନ୍ୟମାନଙ୍କୁ କଷ୍ଟ ଦେବା। କାଲିର ଉତ୍ସବରେ ଆମ ପରିବାର ଏକ ହେଇ ସେଠି ସାମିଲ ହେବ, ଆଉ ଆମକୁ ଏକ ହେଇ ହିଁ ଭାବିବାକୁ ପଡ଼ିବ। ଯଦି ଆମ ଭିତରେ ଏମିତି ଭେଦ ରହିବ ତାହେଲେ ଆମେ ଜିତିବା ଆଗରୁ ହିଁ ହାରିଯିବା। ବୋଉ, ଚାରୁ ଆମ ପରିବାର ସାଙ୍ଗରେ ସିଧାସଳଖ ଯୋଡ଼ି ନହେଲେ ବି ସେ ପଦ୍ମଜା ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି। ଆଉ ପଦ୍ମଜା ତ ଆମ ଘରର ଜଣେ, ଆମ ପରିବାରର ଜଣେ। ଯଦି ପଦ୍ମଜା ଚାରୁର ନାଁ ଦେଇଛି ତାହେଲେ କିଛି ଗୋଟେ ଭଲ ଚିନ୍ତା କରି ଦେଇଛି, କିଛି ଗୋଟେ ଭଲ ଚିନ୍ତା କରିକି ଦେଇଛି, ଆଉ ତା ଉଦ୍ଦେଶ୍ୟ ବିଷୟରେ ଆମକୁ ଭାବିବାକୁ ପଡ଼ିବ ନା।
ଆଚ୍ଛା ପଦ୍ମଜା, ତୁ କହିଦେଇଛୁ ଯେ, ହେଲେ ଚାରୁ ନାଚି ଜାଣିଛି?
ବହୁତ ଭଲ ଭାବେ ନାଚି ଜାଣିଛି ବୋଉ। ଆପଣମାନେ ସମସ୍ତେ ଏଇଠି ରୁହନ୍ତୁ, ମୁଁ ଚାରୁକୁ ଏଇନେ ଡାକି ଦଉଛି। ଅପା, ଥରେ ଦେଖିଦିଅନ୍ତୁ।
ମୁଁ ଜାଣିଛି ତୁ ସମସ୍ତଙ୍କ ମନ ନେଇ ଚାଲିବାକୁ ଚାହୁଁଛୁ। ରଘୁ ତୋ ଉପରେ ଭରସା ରଖି ତତେ ଏ ଦାୟିତ୍ୱ ଦେଇଛି, ବହୁତ ଭଲ କଥା ମା। କିନ୍ତୁ ଯଶୋଦା, କାହା ମନ ରଖିବାକୁ ଯାଇ ତୁ ତୋ ଶ୍ୱଶୁରଙ୍କ ନାଁ ତଳେ ପକେଇବୁନି।
ବୋଉ, ଏ ପରିବାରର ସମ୍ମାନ ଆଗରେ ମୋ ଭାବନା କିଛି ବି ନୁହେଁ। ସନ୍ଧ୍ୟା ଗୀତ ଗାଇବ, ବନି ତାବଲା ବଜେଇବ, ଆଉ ତା ସାଙ୍ଗରେ ଚାରୁ ନାଚିବେ। ମୋ ଉପରେ ଭରସା ରଖନ୍ତୁ ବୋଉ।
ମୁଁ ସେଦିନ ଝିଅମାନଙ୍କୁ କହିଥିଲି କି ଏମିତି ଖେଳ କି ମୁଁ ତୁମ ଅଟୋଗ୍ରାଫ ନେବି। ମୁଁ ଏବେ ମାଗୁଛି, ମୋତେ ଅଟୋଗ୍ରାଫ ଦିଅ। ଆରେ ମୋତେ ଜଲ୍ଦି ଅଟୋଗ୍ରାଫ ଦିଅ, ତାପରେ ମୁଁ ତୁମକୁ କିଛି ଦେବି।
ଆପଣ ମୋତେ କ'ଣ ଦେବେ?
ସାର୍ଟିଫିକେଟ୍। ତମ କୋଚ୍ ମୋତେ ଏଇଟା ତୁମକୁ ଦେବା ପାଇଁ କହିଛନ୍ତି। ସେଦିନ ମ୍ୟାଚ୍ ପରେ ତମେ ଏଇଟା ନ ନେଇକି ଚାଲି ଆସିଥିଲ।
Thank you sir.
ଏମିତି ଆହୁରି ବହୁତ ସାର୍ଟିଫିକେଟ୍ ତମେ ପାଇପାରିବ। ମୁଁ ଖୁବ୍ ଶୀଘ୍ର ଜୋନାଲ ୱିମେନ୍ସ ହକି ଟିମ୍ର କୋଚ୍ ହେବା ପାଇଁ ଯାଉଛି, ଆଉ ନିଜ ଟିମ୍ ନିଜେ ତିଆରି କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ତମେ ମୋ ଟିମ୍ରେ ଖେଳ।
ମୁଁ ଆପଣଙ୍କ ଟିମ୍ରେ?
ହଁ, ମୁଁ ବାକି ଝିଅମାନଙ୍କ ସହିତ କଥା ହେଇସାରିଛି, ସବା ଶେଷରେ ତମ ପାଖକୁ ଆସିଲି। ସବୁ ପ୍ଲେୟରମାନେ ଆମର ଫାଇନାଲ୍ ହେଇସାରିବା ପରେ ଆମେ ପ୍ରାକ୍ଟିସ୍ ଆରମ୍ଭ କରିବା। ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବା, ତ କମ୍ୟୁନିକେଟ୍ କରିବା ସୁବିଧା। ଆରେ ଆରେ କ'ଣ ହେଉଛି?
ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ।
ତମ ଫ୍ୟୁଚର କୋଚ୍ ସହିତ ଏମିତି ବିହେଭ୍ କରିବ?
କୋଚିଂ ଫୋଚିଂ କିଛି ଦରକାର ନାହିଁ, ଟିକେ ଚୁପ୍ ରହିଲେ 5 ମିନିଟ୍ ପାଇଁ ଚୁପ୍ ରୁହନ୍ତୁ।
ଦରକାର ନାହିଁ ମାନେ? ନା ନାଇଁ, ଆମେ ଏଠି ଲୁଚିଛେ କ'ଣ ପାଇଁ? ଆଉ ହେଇଛି କ'ଣ?
ଓହୋ, କହିଲେ ବା ଆପଣ ଟିକେ ଚୁପ୍ ରୁହନ୍ତୁ। ପାଟି ବନ୍ଦ କରିବା ପାଇଁ କହିଲେ ଆପଣ ଟିକେ ବୁଝିପାରୁନାହାନ୍ତି। ଆପଣ ମୋ ଅସୁବିଧା ଟିକେ ବୁଝୁନାହାନ୍ତି କାହିଁକି? ଟିକେ ଚୁପ୍ ରୁହନ୍ତୁ 5 ମିନିଟ୍ ପାଇଁ, please please please. Sorry sir.
ମୁଁ ତମକୁ ମୋ ଟିମ୍ରେ ନେବା ପାଇଁ ଚାହୁଁଛି, ତମେ ମୋ ସହିତ ଏମିତି ବିହେଭ୍ କରୁଛ।
ସରି ସାର୍, ମୁଁ ଆପଣଙ୍କ ଟିମ୍ରେ ହକି ଖେଳିପାରିବିନି। ଆପଣ ମୋତେ ଏତେ ବଡ଼ ସମ୍ମାନ ଦେଲେ, ସେଥିପାଇଁ ଧନ୍ୟବାଦ। ହେଲେ ଆପଣ ଏବେ ଏଠୁ ଯାଆନ୍ତୁ।
ତମେ ମୋତେ ଯିବା ପାଇଁ କହୁଛ ପ୍ରତ୍ୟୁଷକୁ?
ସାର୍, ମୁଁ ଜାଣିଛି ଏଇଟା ଅଭଦ୍ରାମି, ତଥାପି ମୋତେ ଏମିତି କହିବା ପାଇଁ ପଡ଼ୁଛି। ଆପଣ ଏବେ ଏଠୁ ଯାଆନ୍ତୁ। ମୋର ହକି କିମ୍ବା କୋଚିଂ ସହିତ କୌଣସି ବି ସମ୍ପର୍କ ନାହିଁ। ପ୍ଲିଜ୍ ପ୍ଲିଜ୍ ସାର୍।
ମୋ ପାଦ ଛୁଇଁବା ବନ୍ଦ କରିବ କି ତମେ? ମୁଁ ତମକୁ କ'ଣ ଅଫର କରୁଛି ତମେ ବୋଧେ ବୁଝିପାରୁନ। ତମେ ଯଦି ଭଲ ଖେଳ ତାହେଲେ ନ୍ୟାସନାଲ ୱୁମେନ୍ସ ହକି ଟିମ୍ରେ ତମର ସିଲେକ୍ସନ ହେଇପାରେ, ଇଣ୍ଡିଆ ପାଇଁ ଖେଳିପାର ତମେ।
ମୁଁ ହକି ପ୍ଲେୟର ହେବାକୁ ଚାହୁଁନି ସାର୍।
ପୁଣି ସେ କଥା। ଆରେ ଏତେ ଭଲ ହକି ଖେଳୁଛ, ହକି ନ ଖେଳିଲେ ତମେ କରିବ କ'ଣ?
ମୁଁ କ'ଣ ହେବି ଏପର୍ଯ୍ୟନ୍ତ ବାପାଙ୍କୁ ଏ ବିଷୟରେ ପଚାରିନି।
କ'ଣ ଜୀବନ ତମର ହବ, ତମେ କ'ଣ କରିବ କ'ଣ ନାହିଁ ତମେ ବାପାଙ୍କୁ ପଚାରିବ? ତମର କ'ଣ କିଛି ସ୍ୱପ୍ନ ନାହିଁ?
ହଁ, ଏମିତି ଗୋଟେ ସ୍ୱପ୍ନ ଅଛି ଯେ
ଅଛି ନା? ଅଛି ନା? ମୁଁ ଠିକ୍ ଜାଣିଥିଲି। କୁହ କୁହ କୁହ, ସେ ସ୍ୱପ୍ନଟା କ'ଣ?
କହିବାକୁ ଲାଜ ଲାଗୁଛି।
ଆରେ ଏଥିରେ ଲାଜ କରିବାର କ'ଣ ଅଛି? ସବୁ ଝିଅ ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା, ଆଉ ସେ ବିଷୟରେ କହିବା କଥା ବି। କୁହ କୁହ କୁହ, ତମ ସ୍ୱପ୍ନଟା କ'ଣ? ମୁଁ ବି ଜାଣେ।
କହିବି?
ହଁ କୁହ।
ମୁଁ ମୋ ବୋଉଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେବାକୁ ଚାହେଁ।
ଏଇଟା ତମ ସ୍ୱପ୍ନ?
ହଁ, ଏଇଟା ହିଁ ମୋର ସ୍ୱପ୍ନ। ସକାଳୁ ଉଠି ଠାକୁରଙ୍କ ପାଖରେ ପୂଜା କରିବି, ସମସ୍ତଙ୍କ ପାଇଁ ଚା ବନେଇବି, ସମସ୍ତଙ୍କୁ ଖାଇବାକୁ ଦେବି। ସମସ୍ତେ ଖାଇସାରିଲା ପରେ ଯେମିତି ଖୁସି ହେବେ, ସେମାନଙ୍କୁ ଦେଖି ମୁଁ ବି ଖୁସି ହେବି।
ଏ ସାର୍ଟିଫିକେଟ୍ର ହକଦାର ତମେ ନୁହଁ। ୱୁମେନ୍ସ ହକି ଟିମ୍ ପାଇଁ ତମେ ଗୋଟେ ଅପମାନ। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କଲି। ଆଉ ବହୁତ ବହୁତ ଧନ୍ୟବାଦ ମୋ ପ୍ରିସିୟସ୍ ଟାଇମ୍ ୱେଷ୍ଟ କରିଥିବାରୁ।
ସନ୍ଧ୍ୟା, ରହ। ଯାହା ହେଲା ଭଲ ହେଲା। ତୁ ହକି ଛାଡ଼ିବାର ନିଷ୍ପତ୍ତି ନେଇ ସାରିଛୁ, ଏବେ ଆଉ ପଛକୁ ବୁଲି ଦେଖନା।
ଅପା, ତମେ ଠିକ୍ ଅଛ ତ?
ହଁ, ମୋର କ'ଣ ହବ?
ତମେ ସିଓର ତମର କିଛି ହେଇନି? ତମେ କହିଲ ମୁଁ ତମକୁ କାହିଁକି ଲାଇକ୍ କରେ? କାରଣ ତମେ ହଉଛ ପୁରା କୁଲ୍। ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ।
ଆରେ ନାଇଁ, ସେମିତି କିଛି କଥା ନାହିଁ। ମୁଁ କାହିଁ ତାଙ୍କ ପାଇଁ ଟେନସନ୍ ହେବି?
ମତେ ଲାଗୁଛି କି ତମ ଟେନସନ୍ ହବାର କାରଣଟା ମୁଁ ଜାଣିଛି। ସିଏ ହେଲେ ନମ୍ବର 1 ଉଲ୍ଲୁ।
ଉଲ୍ଲୁ? ଉଲ୍ଲୁ ମାନେ?
ଫୁଲ୍। ସେ ହାଇଟ୍ରେ ସିନା ବଢ଼ି ଯାଇଛନ୍ତି, ହେଲେ ଭେଜାଘର ପୁରାପୁରି ଖାଲି।
କାହା ଭେଜାଘର ପୁରା ଖାଲି କିରେ?
ୟାକୁ କୁହନ୍ତି ସତ୍ୟାନାଶ। ତମକୁ ପ୍ରେସ୍ କରିବା ପାଇଁ କି କେତେ କଷ୍ଟରେ ମାହୋଲଟା ତିଆରି କରିଥିଲି, ଷଣ୍ଢ ଭଳିଆ ମଝିରେ ପଶିଗଲ। ଏବେ ନିଅ ସମ୍ଭାଳ, ମୁଁ ମୋର ଚାଲିଲି।
ଇଏ ଛୋଟ ତ ଆଜିକାଲି ବଡ଼ ବଡ଼ କଥା କହିଲାଣି। ହେଁ, ବନି କ'ଣ କହୁଥିଲା କି? ଇଏ ସ୍କୁଲ ବେଳୁ ମୁଁ ଏତେ ଭଲ କ୍ରିକେଟ ଖେଳିପାରେନି। ସ୍କୁଲରେ ସାଙ୍ଗମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ ନା, ମୁଁ ସେତେବେଳେ ଗୁଲି ଖଟି କରୁଥିଲି। ଥରେ ଆମ ସ୍କୁଲରେ କ'ଣ ହେଇଛି କହିଲ?
ପ୍ଲିଜ୍, ତମ ଗପ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, କି ତମକୁ ଶୁଣିବାରେ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ କଥା କ'ଣ ତମେ ବୁଝିପାରୁନ? କାହିଁକି ତମେ ମୋତେ ବାରମ୍ବାର ଡିଷ୍ଟର୍ବ କରୁଛ କହିଲ? ଯାଅ, ତମ ଗପ ଶୁଣିବା ପାଇଁ ବହୁତ ଲୋକ ଅନେଇକି ବସିଛନ୍ତି। ସେ ମିସ୍ ଚାରୁଲତା, ସେ ବସିଛନ୍ତି ଅନେଇକି। ଯାଅ ଯାଅ, ତାଙ୍କୁ ତମ ଗପ ଶୁଣିବ, ଯାଅ ତାଙ୍କ ପାଖକୁ।
ମୁଁ କାହାକୁ କ'ଣ ଶୁଣେଇବି ସେଇଟା କମ୍ପ୍ଲିଟଲି ମୋ ଚଏସ୍, ମୋ ଇସ୍ୟୁ। ତମର ସେଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଗୋଟେ କଥା ମୋର ମନେ ରଖ, ମୁଁ ତମକୁ ଯେତିକି ସମୟ ଦିଏ କି ଆଟେନସନ୍ ଦିଏ ସେଇଟା ତମେ ଡିଜର୍ଭ କରନି, କାହିଁକି ନା ସେ ହକ୍ ତମର ଆସିନି।
ମୋର ଆକ୍ଚୁଆଲି କ'ଣ ହେଇଛି? ମୁଁ ଏମିତି କାହିଁକି ବିହେଭ୍ କରୁଛି?
ଏ ଘରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମେ ହଉଛ ପୁରାପୁରି ଅଲଗା। ତାପରେ ବି ତମେ ଏଇ ଚାରୁ ଅପା ପାଇଁ ଟେନସନ୍ ହଉଛ।
ବଢ଼ିଆ ଆରମ୍ଭ କରିଥିଲ। ଗୋଟେ କାମ କର, ମୂଳରୁ ଶେଷ ଯାଏଁ ଆଉ ଥରେ କର। ମା ସନ୍ଧ୍ୟା, ତୁ ଟିକେ ତାଳ ଧରା, ତାଙ୍କର ମୁଡ୍ ଆସିବ। ଚାଲ ଆରମ୍ଭ।
ମତେ ଭାରି ହସ ମାଡ଼ୁଛି।
ପଦ୍ମଜା, ଏଗୁଡ଼ା କ'ଣ ମଜା ଲାଗୁଛି ନା କ'ଣ?
ଚାରୁ, ହସ ବନ୍ଦ କରିକି ଯେମିତି ନାଚିବା କଥା ସେମିତି ନାଚ, ନହେଲେ ଏଠି ସମସ୍ତେ କହିବେ ତୋତେ ନାଚ ଆସେନି, ବୁଝିଲୁ? ନାଚ। ଏବେ ନାଚିବ।
ହ୍ୟାଲୋ, ପୁଣି କ'ଣ ହେଲା?
ମତେ ଲାଜ ଲାଗୁଛି ସମସ୍ତଙ୍କ ସାମ୍ନାରେ।
ସାଇ, ଚାଲ ଆମ ରୁମ୍ରେ ବସି କାମ କରିବା।
ନାଇଁ ରଘୁ, ରହ, ତମେ ଦି ଭାଇ ବସିକି ଏଇଠି କାମ କର। ହ୍ୟାଲୋ ଝିଅ, କ'ଣ କହିଲୁ? ତତେ ଲାଜ ଲାଗୁଛି? ଶୁଣୁ ଝିଅ, ଏଠି ପୁରା ପରିବାର ଆଗରେ ତତେ ନାଚିବା ପାଇଁ ଲାଜ ଲାଗୁଛି, ସେଠି ଶହ ଶହ ଲୋକଙ୍କ ଆଗରେ ତୁ କେମିତି ନାଚିବୁ?
ବୋଉ, ଇଏ ଯଦି ଠିକ୍ସେ ନ ନାଚିବେ ତାହେଲେ ତ ମୁଁ ମୋ ଗୀତର ସ୍ୱର, ତାଳ, ଲୟ ସବୁ ଭୁଲିଯିବି। ଷ୍ଟେଜ୍ ଉପରେ ମୁଁ କ'ଣ କରିବି?
ତମେ କରୁଥାଅ, ମୁଁ ଆସୁଛି।
ହ୍ୟାଲୋ, ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ହଁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଭାଇ, ଆମକୁ ସ୍କୁଲ ଯିବାକୁ ପଡ଼ିବ। କାଲିର ପ୍ରୋଗ୍ରାମ ଚୂଡ଼ାନ୍ତ କରିବା ପାଇଁ ସେମାନେ ଆମକୁ ଡାକିଛନ୍ତି, ଆଉ ସ୍କଲାରସିପ୍ର ତାଲିକା ବି ଦେବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ହଉ ଚାଲ। ଆଚ୍ଛା ଇଏ ଯଶୋଦା, କାଲି ପ୍ରୋଗ୍ରାମରେ ଆମ ସନ୍ଧ୍ୟା ଗୀତ ଗାଉଛି, ବନି ତବଲା ବଜେଇବ, ଆଉ ଚାରୁ ଓଡ଼ିଶୀ ନାଚିବ, ଏଇଆ ତ? ନାଇଁ, ସେ କଥା କ'ଣ କି ଯଶୋଦା, ସନ୍ଧ୍ୟାର ଗାଇବା ଆଉ ବନିର ତବଲା ବଜେଇବା ଉପରେ ମୋର ସମ୍ୟକ ଧାରଣା ଅଛି ଯେ ସେମାନେ ଗାଇପାରିବେ, ବଜେଇ ପାରିବେ, କିନ୍ତୁ ଚାରୁ ଯେଉଁ ନାଚିବ ଓଡ଼ିଶୀ, ସେ ବିଶ୍ୱାସଟା ତମେ କୁହ।